ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ଗ୍ରାମ ଚାଷ ଜମିରେ ବିଜେପି କର୍ମୀ ସୁଭାଷ ଚନ୍ଦ୍ର ଦଳେଇଙ୍କ ଆବାହକତ୍ୱରେ ବାଙ୍କୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ, ସମାଜସେବୀ ଅଜୟ ସ୍ୱାଇଁ, ସିଦ୍ଧେଶ୍ୱର ପାଇକରାୟ, ଡକ୍ଟର ନିତ୍ୟାନନ୍ଦ ସାହୁ, ଦିଲ୍ଲୀପ କୁମାର ପ୍ରତାପ ସିଂ, ଯୋଗୀନାଥ ସାହୁ, ସନ୍ତୋଷ ବାରିକ, ଅମୂଲ୍ୟ ପ୍ରଧାନ ପ୍ରମୁଖ ଶତାଧିକ ବିଜେପି କର୍ମୀ ଯୋଗଦେଇ ରୀତିନୀତି ଅନୁଯାୟୀ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ସେହିପରି ଗୋଳାଗଣ୍ଡ ପଞ୍ଚାୟତ ଅନ୍ତର୍ଗତ ରାଜୀବଠାରେ ସରପଞ୍ଚ ପ୍ରଫୁଲ୍ଲ କୁମାର ସେନାପତିଙ୍କ ଆବାହକତ୍ୱରେ ବାଙ୍କୀ କେନ୍ଦ୍ର ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, କଂଗ୍ରେସ କର୍ମୀ ବାବାଜୀ ପରିଡ଼ା, ବୈଦେଶ୍ୱର ସରପଞ୍ଚ ସୁରଞ୍ଜନ ପଣ୍ଡା, ସମାଜସେବୀ ପ୍ରସନ୍ନ କୁମାର ରାଉତରାୟ, ସମବାୟବିତ୍ ରବି ମଙ୍ଗରାଜ ପ୍ରମୁଖ ବିଜେଡି କର୍ମୀ ଯୋଗ ଦେଇଥିଲେ। ଅକ୍ଷିମୁଠି ଅନୁକୂଳ ମହା ଆଡମ୍ବରରେ ପାଳନ କରିଛନ୍ତି। କୃଷି ଓ କୃଷକଙ୍କ ଉନ୍ନତି କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କ ନିକଟରେ ଭଲ ଫସଲ ଅମଳ ହେବାର ଶୁଭ ମନାସି ଶ୍ରୀ ମହାରଥୀ ବୁଧବାର ସକାଳେ ପାରମ୍ପରିକ ରୀତିନୀତି ଅନୁଯାୟୀ ଅକ୍ଷିମୁଠି ଅନୁକୂଳ କରିଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଭାରତୀୟ ଜନତା ପାର୍ଟିର ଏ ଯେଉଁ ଅକ୍ଷୟ ତୃତୀୟା, ଆମର ଓଡ଼ିଆଙ୍କର ପର୍ବ, ଆମ ଜଗନ୍ନାଥ ସଂସ୍କୃତିର ପର୍ବ, ଆଜି ଭଳିଆ ଦିନରେ, ପବିତ୍ର ଦିନରେ ଆମର ଆଜି ରଥକାଠ, ରଥ କାମ ଅନୁକୂଳ ହୁଏ ଜଗନ୍ନାଥଙ୍କର। ଆଜି ଓଡ଼ିଆଙ୍କର, ଚାଷୀମାନଙ୍କର ଏଇ ଯେଉଁ ପର୍ବ, ଆମର ଧାନ ବୁଣା ହୁଏ, ଅନୁକୂଳ ହୁଏ। ତେଣୁ ଏଇ ଅବସରରେ ଆମେ ଆଜି ଏଠି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆମର ଏ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ଏଠି କରାଯାଇଛି, ଅନୁଷ୍ଠିତ ହେଇଛି ଆମର ବୈଦେଶ୍ୱର ପଞ୍ଚାୟତରେ।
ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି। ଆଜି ପବିତ୍ର ଅଖିମୁଠି ଅନୁକୂଳ ଆମର ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ଆମେ ଏକତ୍ରିତ ହେଇ ଏଠି ଅଖିମୁଠି ଅନୁକୂଳ କରିଥିଲୁ। ପବିତ୍ର ଅଖି ମୁଠି ହେଉଛି କୃଷି ଏବଂ କୃଷକର ଗୋଟାଏ ବଡ଼ ପର୍ବ। ଏହି ପର୍ବକୁ ଆମେ ଆନନ୍ଦର ସହିତ ଆଜି ଗୋଳାଗଣ୍ଡଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମେ ନିଜକୁ ଧନ୍ୟ ମନେ କରିବା ସହିତ ଚାଷୀ ଏବଂ ଚାଷର ଏ ବର୍ଷ କେମିତି ପ୍ରଭୁ ମହାଲକ୍ଷ୍ମୀ ବରଦାନ କରନ୍ତୁ, ଇନ୍ଦ୍ର ଦେବତା ବୃଷ୍ଟି କରନ୍ତୁ, ଫଳରେ ଶସ୍ୟ ଶ୍ୟାମଳା ବାଙ୍କୀ, ଓଡ଼ିଶା, ଭାରତବର୍ଷ ପ୍ରତିଫଳିତ ହେଉ, ଏହା ହିଁ ଆଜିର ପବିତ୍ର ଦିବସରେ ଆମର କାମନା ଅଟେ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।